ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ମୁଁ ପୁରା ବିନ୍ଦାସରେ ଅଛି। ଆଜି ଚାଲ କଥା ହେବା ଦୁର୍ନୀତି ବିଷୟରେ। ଦୁର୍ନୀତି କେମିତି ହେଉଛି ଆଉ ଦୁର୍ନୀତି କିଏ କରୁଛି, ଏଇଟା ମୋ ମାଇଣ୍ଡରେ ଷ୍ଟ୍ରାଇକ୍ ହେଇଯାଇଛି, ସେଇଥିପାଇଁ ଏଇ ଭିଡ଼ିଓ ନେଇକି ଆସିଛି। କିଛି ଦିନ ହେଲା ମୁଁ ଏଇ ଟାଇପ୍ର ଭିଡ଼ିଓ ବନାଉଛି, ମିନ୍ସ ନେତା ବିରୁଦ୍ଧରେ, ମନ୍ତ୍ରୀ ବିରୁଦ୍ଧରେ। କାରଣ ହେଉଛି ମନ୍ତ୍ରୀମାନେ, ନେତାମାନେ ସେଇଆ କାମ କରୁଛନ୍ତି, ସେଇଥିପାଇଁ ପରା ମୋ ମୁଣ୍ଡ ଟିଣ ହେଇଯାଉଛି। ଆମ ଗାଁକୁ ଆସନ୍ତୁ, ଯଦି ଯାହାକୁ ଏଇ ଭିଡ଼ିଓ ଭଲ ଲାଗେ, ଆମ ଗାଁକୁ ଆସନ୍ତୁ, ଆମ ଗାଁର ଡେଭଲପ୍ ଟିକେ ଦେଖନ୍ତୁ। ପାଣି ନାହିଁ, ସଡ଼କ ନାହିଁ, ଗାଁ ମଝିରେ ମାଟି ସଡ଼କ ଅଛି, ପୋଲ ଯେଉଁଟା ଦରକାର ସେଇଠି ନାହିଁ ପୋଲ। ସେଇଥିପାଇଁ ତ ମୁଁ ନେତା ମନ୍ତ୍ରୀଙ୍କ ବିରୁଦ୍ଧରେ ସବୁବେଳେ ଭିଡ଼ିଓ ଆଣୁଛି। କାହିଁକିନା ଏବେ ଇଲେକ୍ସନ୍ ବଜାର, ଇଲେକ୍ସନ୍ ବଜାରରେ ଏଇ ଭିଡ଼ିଓର ମହତ୍ତ୍ୱ ଅଛି। ଲୋକମାନେ ରେସ୍ପନ୍ସ କରୁଛନ୍ତି, ଜାଣୁଛନ୍ତି ଠିକ୍ କ'ଣ ଭୁଲ କ'ଣ। ଏ 25 ବର୍ଷ ଭିତରେ ନବୀନ ସରକାର କେତେ କାମ କରିଛନ୍ତି। ଯେଉଁଠି କାମ ହେଇନାହିଁ ସେଇ ନେଇକି ମୁଁ ଭିଡ଼ିଓ ଆଣୁଛି। ଆମ ଗାଁର ଡେଭଲପ୍ ହେଇନାହିଁ, ସେଇଥିପାଇଁ ସେଇ ନେଇକି ମୁଁ ଭିଡ଼ିଓ ଆଣିଲି। ତ ଆପଣମାନଙ୍କୁ ଯଦି ଖରାପ ଲାଗୁଛି, ଯେଉଁ ନେତା ମନ୍ତ୍ରୀମାନଙ୍କୁ, ଆପଣମାନେ ଆସିକି କାମ କରନ୍ତୁ, ହେଲେ ନିଶ୍ଚିତ ରୂପରେ ସପୋର୍ଟ ପାଇବେ। ଯେହେତୁ ଆପଣମାନେ କାମ କରିନାହାନ୍ତି ଏତେ ଦିନ ହେଲା, ସେଇଥିପାଇଁ ମୁଁ ରାଗୁଛି। ମୋ ଭଳିଆ ଅନେକ ଯୁବକ ଯୁବତୀ ରାଗୁଥିବେ, ଅନେକ ଗ୍ରାମବାସୀ ରାଗୁଥିବେ, ଯେଉଁ ଏରିଆରେ କିଛି କାମ ହେଇନାହିଁ। ଗ୍ରାମବାସୀମାନେ ରାଗୁଥିବେ ଗାଁର ଡେଭଲପ୍ ପାଇଁ, ଆଉ ଯୁବକ ଯୁବତୀ ରାଗୁଥିବେ ଚାକିରି ପାଇଁ। କାହିଁକି ନା ଏତେ ଏତେ ଗୁଡ଼ାଏ ଯୁବକ ଯୁବତୀ ବେକାର ଅଛନ୍ତି, ଏଜୁକେଟେଡ଼ ପିଲାମାନେ, ଚାକିରି ନାହିଁ। କିନ୍ତୁ ମାଣ ମାଣ ଯୋଜନା ଏଠି ଚାଲିଛି, ତିଆରି ଚାଲିଛି, ଦିଆ ଚାଲିଛି, ସରିନି, ଯୋଜନା ସରିନାହିଁ। ରେଗୁଲାର କିଛି ନା କିଛି ଯୋଜନା, ନୂଆ ନୂଆ ଯୋଜନା ବାହାରୁଛି। ସେଇଥିପାଇଁ ବହୁତ ଦୁଃଖ ଲାଗୁଛି। ଏତେ ଜଣ ଯେଉଁ ଆମେ ବେକାର ଯୁବକ ଯୁବତୀ ଅଛୁ, ଆମେ କ'ଣ ଯାଇକି ଦାଦନ ଖଟିବୁ ବାହାରେ? ସେଇଟା ସରକାର ଚିନ୍ତା କରିବା କଥା, ଲାଜ ଲାଗିବା କଥା। କିନ୍ତୁ ନାଇଁ, ଲାଜ ହିଁ ଲାଗୁନି, କିଛି ହେଉନାହିଁ, ନୋ ରେସ୍ପନ୍ସ। ତ ଚାଲନ୍ତୁ ଆଜି କଥା ହେବା ଦୁର୍ନୀତି ବିଷୟରେ। ଦୁର୍ନୀତି କେମିତି ହେଉଛି, ଦୁର୍ନୀତି କିଏ କରୁଛି, ପୁରା ଭିଲେଜ ଲେବୁଲରୁ ଯିବା, ପୁରା ରୁଟ୍ ଲେବୁଲରୁ ଗାଁର କଥା ମୁଁ କହିବି। ଇନ୍ଦିରା ଆବାସ ଯେଉଁ ଏବେ ଆସୁଛି, 1,30,000, 1,30,000ରେ ଯେତେବେଳେ ତିଆରି ହେଉଛି, 70-80 ହଜାର ଟଙ୍କାର ତିଆରି ହେଉଛି, ପୁରା ଲୋ ଲେବୁଲ୍ କାମ। ଯଦି ଆପଣମାନେ କହିବେ ଏଠି କାହିଁକି 16 ଢାମା ବାଲିରେ ଗୋଟେ ଢାମା ସିମେଣ୍ଟ କାହିଁକି ମିଶିଲା, ଆପଣମାନେ 8 ଢାମା ବାଲିରେ ଗୋଟେ ଢାମା ସିମେଣ୍ଟ ମିଶାଇଲେନି, କିମ୍ବା 10 ଢାମା ବାଲିରେ ଗୋଟେ ଢାମା ସିମେଣ୍ଟ କାହିଁକି ମିଶାଇଲେନି, ସେଥିରେ ଜବାବ ଆସିବ, କହିବେ ଆରେ ପଇସା ତ ନାହିଁ, କେମିତି ମିଶାଇବୁ? ପଇସା ପରା ଆମ ପାଖରେ ଏତିକି ଅଛି, ଆଉ 1,30,000 ପରା ପଠାଉଛନ୍ତି। 1,30,000 ମାନେ ଆମେ ବି ତ କିଛି ରଖିବୁ ନା। ସେଇଠି କଣ୍ଟ୍ରାକ୍ଟର କହିବ ମୁଁ କିଛି ରଖୁଛି, ମୁଁ 10,000 ଲାଭ ପାଉଛି, କିମ୍ବା କହିବ ମୁଁ 5,000 ଲାଭ ପାଉଛି। ଆଉ ପଇସା କିଛି ସରପଞ୍ଚକୁ ଦିଆହେଉଛି, ଆଉ କିଛି ଯେଉଁମାନେ ବିଲ୍ ବନାନ୍ତି ସେଇମାନଙ୍କୁ ଦିଆହେଉଛି, ଏଇଭଳିଆ କିଛି ଜେଇକୁ ଦିଆହେଉଛି। ଏମିତି ଦେଲା ବେଳକୁ ରହୁଛି ମାତ୍ର 70,000 ଟଙ୍କାର। ତ 70,000 ଟଙ୍କାରେ ଆମେ ଘର ବନେଇବୁ, ଆଉ ଘର କେମିତି ହେବ? 70,000 ଟଙ୍କାରେ ବିଲ୍ଡିଂ ଘର କେମିତି ହେବ? ତେଣୁ ଇଟା ଯୋଡ଼ିଦେବା କଥା, ଖାଲି ମାନେ ନାଁକୁ ଯୋଡ଼ା ହେଇଛି, କିନ୍ତୁ କିଛି ବାଲି ସିମେଣ୍ଟ କିଛି ନାହିଁ, ପେଲି ଦେଲେ ଭୁଷୁଡ଼ି ପଡ଼ିବ। ଆଉ ଲାଷ୍ଟରେ କବାଟ ଝରକା ପାଇଁ ପଇସା ନାହିଁ। ତେଣୁ ଗୋଟେ କବାଟକୁ ଆଣିକି ଏଠି ସେଠି ଲଗେଇକି ଫଟୋ ଖାଲି ଉଠେଇକି ବିଲ୍ଟା ପାସ୍ କରିଦେଲେ କାମ ସରିଲା, ବୋନସ୍ ପଇସା ମିଳିଯିବ, କବାଟଟା ନେଇଯିବେ। ମିନ୍ସ ଏମିତି ବି ହେଉଛି, କବାଟ ଗୁଡ଼ାକୁ ଆଣୁଛନ୍ତି, ଠିଆ କରାଇ ଦେଉଛନ୍ତି ଯିଏ ବେନିଫିସିଆରୀ, ତାଙ୍କ ଘର ଆଗରେ କବାଟ ଲାଗିଛି ବୋଲି ଜଣାପଡ଼ୁଛି, ସେଠି ଫଟୋ ଉଠାଇ ଦେଉଛନ୍ତି, ତାପରେ କବାଟ ଟେକିକି ନେଇଯାଉଛନ୍ତି। ପୁଣି ଆଉ ଗୋଟେ ଘରେ ସେମିତି ସେଇ କବାଟଟାକୁ ବସାଉଛନ୍ତି, ପୁଣି ଫଟୋ ଉଠାଉଛନ୍ତି, ବିଲ୍ ପାସ୍, ପୁଣି କବାଟ ଟେକିକି ନିଆହେଉଛି। ଗୋଟେ କବାଟରେ 10-15ଟା ଘର ହେଇଯାଉଛି, ବିଲ୍ ଉଠା ହେଇଯାଉଛି, ସବୁ ପଇସା ହଜମ। ଏଇଭଳି ଭାବରେ ଗାଁ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତିଆରି ଚାଲିଛି। ମାନେ ସେଇ ଘରେ ଶୋଇବା ପାଇଁ ଡର ଲାଗୁଛି, କାଳେ କେତେବେଳେ ଛାତ ଭୁଷୁଡ଼ି ପଡ଼ିବ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି କଥା କହିଛି, ଏଇ ଯେଉଁ ଦୁର୍ନୀତି ହେଲା, ଏଇଥିରେ ମୁଁ କେଉଁ କଣ୍ଟ୍ରାକ୍ଟରକୁ ମୁଁ ଦୋଷ ଦେଉନାହିଁ, କେଉଁ ଜେଇକୁ ବି ଦୋଷ ଦେଉନାହିଁ, କେଉଁ ସରପଞ୍ଚକୁ ବି ଦୋଷ ଦେଉନାହିଁ, ଆଉ ଯେଉଁମାନେ ବିଲ୍ ବି ପାସ୍ କରୁଛନ୍ତି ସେମାନଙ୍କୁ ବି ମୁଁ ଦୋଷ ଦେଉନି। ସରକାରକୁ ସିଧା ମୁଁ ଦୋଷ ଦେଉଛି। କାହିଁକି ନା ସେ 1,30,000 ଦେଇଛନ୍ତି, 1,30,000ରେ ଘର ହେବ? ତାଙ୍କ କହିବା ଅନୁସାରେ ଆପଣମାନେ କିଛି ଦେବେ, ମାନେ ସେଇଥିରେ ଆଡ଼୍ କରିବେ। ସେ ଯଦି 1,30,000 ଦେଲେ, ଆପଣ ଆଉ 1,30,000 ଦେବେ, ମିଶେଇକି ଭଲ ଘରଟା କରିବେ। ଆମେ ଯଦି 1,30,000 ଦେଇପାରିଥାନ୍ତୁ, ଆଉ କାହିଁକି ମାନେ ଚାଳ ଘରେ ରହିଥାନ୍ତୁ? ଆମେ ଦବା ଭଳିଆ ଲୋକ, ଗାଁରେ ଯେତିକି ଗରିବ ଲୋକ ରହୁଛନ୍ତି, ସେ ଦେଇପାରିବେ ପଇସା, ତାପରେ ଭଲ ଘରଟେ କରିପାରିବେ? ଯଦି ଦେଇପାରିଥାନ୍ତେ, ଟଙ୍କାକିଆ ଚାଉଳ କାହିଁକି ନେଉଛନ୍ତି? ଯଦି ଦେଇପାରିଥାନ୍ତେ, କାହିଁକି ସରକାରର ଏଇ ଯେଉଁ ମାଣ ମାଣ ଯୋଜନା ସେମାନେ ନେଉଛନ୍ତି? ସେମାନେ ମନା କରିଦେଇଥାନ୍ତେ ଯଦି ତାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥାନ୍ତା। ତାଙ୍କ ପାଖରେ ଟଙ୍କା ନାହିଁ। ଗରିବ ଲୋକ ପାଖରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଦେବେ, ପଇସା ପାଇବେ ନାହିଁ। କୋଭିଡ଼ ଟାଇମ୍ରେ ଯେଉଁ ଜିରୋ ଆକାଉଣ୍ଟ ଖୋଲା ହେଲା, ପଇସା ଆସିବ ସମସ୍ତଙ୍କ ଆକାଉଣ୍ଟକୁ, ସେମିତି ଅଛି ସେ ଆକାଉଣ୍ଟ ଗୁଡ଼ାକ ଜିରୋ ଆକାଉଣ୍ଟରେ ପଇସା ପଡ଼ିନାହିଁ।
ମାନେ ସେ ସରକାର ପଇସା ପଡ଼ିଛି, ତାପରେ ମାନେ ବେନିଫିସିଆରୀ ସେ ଡିପୋଜିଟ୍ କରିନାହାନ୍ତି ପଇସା। ପଇସା ଥିଲେ ତ ସେ ଡିପୋଜିଟ୍ କରିବେ ଆକାଉଣ୍ଟରେ। ତେଣୁ ସେଗୁଡ଼ା ଜିରୋ ହେଇକି ଅଛି। ଗୋଟେ ଗୋଟେ ଆକାଉଣ୍ଟ ତ ସେ ବ୍ୟାଙ୍କରେ ହିଁ ଅଛି, ଅଣା ହେଇନାହିଁ। ମାନେ ଲୋକଙ୍କ ପାଖରେ ସେ ଆକାଉଣ୍ଟ ବି ପହଞ୍ଚିନି। ଆପଣମାନେ ବ୍ୟାଙ୍କକୁ ଚାଲିଯିବେ, ଗଦା ଗଦା ହେଇଛି, ମାନେ ଗଦା ହେଇଛି ସେଠି ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟ। କ'ଣ କରିବି ଆକାଉଣ୍ଟ ଆଣିକି, କ'ଣ କରିବି, ଲୋକମାନେ ସେଇଆ ଭାବୁଛନ୍ତି। କାହିଁକି ନା ତାଙ୍କ ପାଖରେ ପଇସା ରଖିବା ପାଇଁ ପଇସା ନାହିଁ। ତେଣୁ ଆକାଉଣ୍ଟ ରହିକି ବି କିଛି ଲାଭ ନାହିଁ। ତେଣୁ ସରକାରକୁ ମୋର ଏତିକି ଅନୁରୋଧ, ଆପଣମାନେ ଯଦି ଯୋଜନା କରୁଛନ୍ତି, କମ୍ପ୍ଲିଟ୍ ଯୋଜନା କରନ୍ତୁ। ଯଦି ଘରଟେ ଦେଉଛନ୍ତି, କମ୍ପ୍ଲିଟ୍ ଘରଟେ, ଭଲ ଘରଟେ ହେବ ଯେମିତି, ସେଇ ହିସାବରେ ଆପଣମାନେ ପଇସା ପଠାନ୍ତୁ। ସେଇଥିରେ ଆପଣମାନେ ହିସାବ ଲଗାନ୍ତୁ, ମନ୍ତ୍ରୀ ଏତିକି ଖାଇବ, ଜେଇ ଏତିକି ଖାଇବ, ସରପଞ୍ଚ ଏତିକି ଖାଇବ। ସବୁ ଖାଇଲା ପରେ ବେନିଫିସିଆରୀ ପାଖରେ ପହଞ୍ଚିବ 1,30,000। ସେଇ ହିସାବରେ ଆପଣ ପଠାନ୍ତୁ, 2 ଲକ୍ଷ ପଠାନ୍ତୁ। ସେମାନେ ଖାଇ ଖାଇ 1,30,000 ରଖିବେ। 1,30,000 ଟଙ୍କାରେ ଘରଟେ ହେବ। ଯଦି ଆପଣ 2 ଲକ୍ଷ ଟଙ୍କାରେ ଘରଟେ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ 3 ଲକ୍ଷ ପଠାନ୍ତୁ। କାହିଁକି ନା ଅଧା ତ ବାଟ ମରଣ ହେଇଯିବ। ସେଇଥିପାଇଁ ଯାହା ପହଞ୍ଚିବ ସେଇଟା ବେନିଫିସିଆରୀ। ଏଇଟା ହେଉଛି ଗାଁ ଲେବୁଲର ଦୁର୍ନୀତି। ଗାଁ ଲେବୁଲର ଦୁର୍ନୀତି ଏଇଭଳିଆ ହେଉଛି। ଟିକେ ଉପରକୁ ଯିବା, ଟିକେ ଉପର ଲେବୁଲକୁ ଯିବା। ଏଇଟା ଥିଲା 1,30,000 ଟଙ୍କାର ଦୁର୍ନୀତି। ଏବେ କଥା ହେବା କୋଟିଏ ଟଙ୍କାର ଦୁର୍ନୀତି କେମିତି ହେଉଛି। ସପୋଜ୍ ଗୋଟେ ଗାଁ ଦେଇକି ସଡ଼କ ଯାଇଛି, 1 କୋଟି ଟଙ୍କାର ଟେଣ୍ଡର ହେଇଛି, କଣ୍ଟ୍ରାକ୍ଟର ପାଇଛି 1 କୋଟି ଟଙ୍କାର ଟେଣ୍ଡର। ସେଠି କାମ ହେବ 50 ଲକ୍ଷ ଟଙ୍କାର, ନହେଲେ 40 ଲକ୍ଷ ଟଙ୍କାର କାମ ହେବ। କେମିତି ହେବ? ପ୍ରଥମେ ଯେତେବେଳେ ଟେଣ୍ଡର ସିଏ ପାସ୍ କରିବ କୋଟିଏ ଟଙ୍କାର, ସେଇଥିରୁ 20 ଲକ୍ଷ ଟଙ୍କା ଏମ୍ଏଲ୍ଏ କି ଏମ୍ପି ନେଇ ନେବ। ଏମ୍ପି ନେଇ ନେବ 20 ଲକ୍ଷ ଟଙ୍କା, ଏମ୍ଏଲ୍ଏ ପୁଣି ନେବ 10 ଲକ୍ଷ ଟଙ୍କା, 30 ଲକ୍ଷ ପଳେଇଲା। କଣ୍ଟ୍ରାକ୍ଟର ତ ରଖିବ ପୁଣି, ସେ କାମ କରୁଛି ମାନେ ସିଏ ରଖିବ। ବଜେଟ୍ରେ ସିଏ ଫିକ୍ସ କରିଦେଇଥିବ, ମୁଁ 10 ଲକ୍ଷ ରଖିବି। ଗଲା ସିଏ 20 ଗଲା, ଇଏ 10 ଗଲା, ଇଏ 10 ଗଲା, 40 ଲକ୍ଷ ପଳେଇଲା। ଇଞ୍ଜିନିୟର ଯେତେବେଳେ ବିଲ୍ ବନେଇବ, ପାସ୍ କରିବ, ସିଏ ବି 5 ଖଣ୍ଡେ ରଖିବ। ନ ଯଦି ବିଲ୍ ବନଉଛି, ପୁଣି ନେତା ମନ୍ତ୍ରୀର ପ୍ରେସର ପଡ଼ିବ, ସିଏ 5 ରଖିଲା, ପଳେଇଲା ସେଠି ଅଧା, 45 ହେଇଗଲା। ତାପରେ ଗାଁ ଲୋକମାନେ ଯେତେବେଳେ ଷ୍ଟ୍ରାଇକ୍ କରିବେ, ଯେଉଁ ରାସ୍ତା ଏମିତି ଭଲ କାମ ହେଉନାହିଁ, ସେଠି କିଛି ଯୁବକ ଘେରାଉ କରିବେ, ତାଙ୍କ ଗାଁ ଦେଇକି ସଡ଼କ ଯାଉଛି, ନିମ୍ନମାନର କାମ ହେଉଛି, ସେଠି ସେମାନଙ୍କୁ ଆଉ 2-3 ଲକ୍ଷ ଦେଇଦେବେ, ସେଥିରେ ପଳେଇଲା। ଏମିତି ଖାଇବା ପିଇବା, ଫିଷ୍ଟ ଫିଷ୍ଟ ସବୁ ସରିଲା ପରେ ଫାଇନାଲି 50 ଲକ୍ଷ ଉଡ଼ି ଯାଇଥିବ, ଆଉ ରହିବ ଆଉ 50 ଲକ୍ଷ। 50 ଲକ୍ଷ ଟଙ୍କାରେ ତାକୁ ଦିଆହେଇଥିବ 5 କିଲୋମିଟର ରାସ୍ତା କି 10 କିଲୋମିଟର ରାସ୍ତା ତିଆରି କରିବା ପାଇଁ। ତ 50 ଲକ୍ଷରେ ସିଏ କେମିତି କରିବ? ଲାଷ୍ଟରେ ସିଏ ଖାଲି ଚିପ୍ସ ଆଣିକି ମୁଣ୍ଡ ଫାଟା ରଙ୍ଗ ନେଇ ଆସିବ। ମୁଣ୍ଡ ଫାଟା ରଙ୍ଗ ପୁରା କଳା, ଧଳା, ନାଲି ଦେଖାଯାଏ। ତେଣୁ ସେ ମୁଣ୍ଡ ଫାଟା ରଙ୍ଗ ଗୋଳେଇ ଦେଇକି ଚିପ୍ସରେ କଳା କରିଦେବ। କଳା କଲା ପରେ ଚିପ୍ସକୁ ଢାଳି ଦେଇକି ରୋଡ଼ ଉପରେ ସେ ରୋଲର ଚଢ଼େଇ ଦେବେ। ଉପରେ ରୋଲର ଚଢ଼େଇଲା ପରେ ଉପରେ ଆଉ ଥରେ କଳା କଲର୍ ଛିଞ୍ଚି ଦେବେ। ଛିଞ୍ଚିଲା ପରେ ପୁରା କଳା ଦେଖାଯିବ। ହଁ, ଏକ ନମ୍ବର ପିଚୁ ହେଇଛି, କିଛି ଟେନସନ୍ ନାହିଁ। ଗାଡ଼ି ଯିବ, ସାଇକେଲ ଯିବ, ଡମ୍ପର ଯିବ, ସବୁ ଚାଲିଯିବ, କିଛି ହେବ ନାହିଁ, ଗ୍ୟାରେଣ୍ଟି ଦେଇକି ପଳେଇବ। ତା ସକାଳେ ଯଦି ଗୋଟେ ହାତୀ ପଳେଇବ ସେଇ ସଡ଼କରେ, ସବୁ ଉପୁଡ଼ି ଉପୁଡ଼ି ପଳେଇବ। ଏଇଭଳିଆ କଥା। ତେଣୁ କାହାକୁ ଦୋଷ ଦେବେ? ଏଇ ସିଚୁଏସନ୍ ଏଇଥିପାଇଁ କହିଲି, ଏମିତି ହେଉଛି, ଏଇଟା ନିରାଟ ସତ୍ୟ କଥା। ଏଇଥିରେ ଆପଣମାନେ ଆନ୍ସର୍ ପାଇଯିବେ, ଯେଇଟା ମୁଁ କ୍ୱେଶ୍ଚନ୍ କରିଥିଲେ, କେମିତି ହେଉଛି ଦୁର୍ନୀତି, କିଏ କରୁଛି ଦୁର୍ନୀତି। ଏଇଥିରେ ହିଁ ଆନ୍ସର୍ ସବୁ ଅଛି। କେମିତି ହେଉଛି? ଏଇଭଳିଆ ହେଉଛି ଦୁର୍ନୀତି। କିଏ କରୁଛି? ନେତା ମନ୍ତ୍ରୀଠୁ ଷ୍ଟାର୍ଟ କରିକି ଲୋ ଲେବୁଲ୍ ପର୍ଯ୍ୟନ୍ତ, ମାନେ ଗ୍ରାମବାସୀ ପର୍ଯ୍ୟନ୍ତ ଦୁର୍ନୀତି। ଗ୍ରାମବାସୀମାନେ କେମିତି ଇନଭଲ୍ଭ ହେଲେ? ସେମାନେ ଯେଉଁ ପଇସା ଡିମାଣ୍ଡ କଲେ, ସେମାନେ ଭଲ କାମ ପାଇଁ ଚାହୁଁଥିଲେ, କିନ୍ତୁ ପଇସା ଯେତେବେଳେ ତାଙ୍କୁ ଯଚା ହେଲା, କିଏ ଛାଡ଼ିବ? ଲକ୍ଷେ ଟଙ୍କା କିଏ ଛାଡ଼ିବ? ହେ, ଲକ୍ଷେ ଟଙ୍କା ମାହାଳିଆ ମିଳୁଛି, ଆମେ ଯାହା ହଉ ଗୋଟେ ସ୍ପୋର୍ଟସ୍ ଫୋର୍ଟସ୍ କରିବା, ଗୋଟେ କାର୍ଯ୍ୟକ୍ରମ କରିବା, ଅର୍କେଷ୍ଟ୍ରା କରିବା, ହେଇଗଲା ପଇସା। ଆଉ ଗାଁ ଲୋକମାନଙ୍କର ଖୁସି ହେଉଛି, ଅର୍କେଷ୍ଟ୍ରା ଗୋଟେ ହେଇଗଲେ ଖୁସି ଲାଗେ, ଯାତ୍ରା ଗୋଟେ ହେଇଗଲେ ଖୁସି। ଠିକ୍ ଅଛି, ଯାତ୍ରା କରେଇଦେବା ଆପଣମାନଙ୍କ ପାଇଁ, 2 ରାତି ଯାତ୍ରା ହେବ ଫ୍ରିରେ। ଖୁସି ତ ଖୁସି ହେଇଯିବେ ଗାଁ ଲୋକମାନେ, ସେ କାମ ଯାହା ହଉ। ତେଣୁ ଗାଁ ଲୋକ ବି ଇନଭଲ୍ଭ ଏଇ ଦୁର୍ନୀତିରେ, କଣ୍ଟ୍ରାକ୍ଟର ଇନଭଲ୍ଭ, ଯେ ମାନେ ଯେତିକି ବି ପ୍ରଶାସନିକ ଅଧିକାରୀ ଅଛନ୍ତି ସମସ୍ତେ ଇନଭଲ୍ଭ। ଯେତେବେଳେ ସମସ୍ତେ ଦୁର୍ନୀତିରୁ ବାହାରକୁ ଆସିବେ, ସେତେବେଳେ ଯାଇକି ଠିକ୍ କାମ ହେବ। କେମିତି ବାହାରକୁ ଆସିବେ? ତାଙ୍କୁ ତ ସାଲାରୀ ମିଳୁଛି, ମାନେ ସରକାରୀ କର୍ମଚାରୀମାନଙ୍କୁ ସାଲାରୀ ମିଳୁଛି। ସାଲାରୀରେ ଯଦି ସେମାନେ ସାଟିସ୍ଫାଏ ହେବେ, ତେବେ ସେମାନେ ଦୁର୍ନୀତି କରିବେ ନାହିଁ। ଯଦି ସାଟିସ୍ଫାଏ ହେବେନି, ସେମାନେ ଦୁର୍ନୀତି କରିବେ। ଏମ୍ଏଲ୍ଏ ଏମ୍ପିକୁ ବି ପଇସା ମିଳୁଛି। ଯଦି ସେଇ ପଇସାରେ ସେମାନେ ସାଟିସ୍ଫାଏ ହେବେ, ଦୁର୍ନୀତି କରିବେ ନାହିଁ। ଯଦି ସେମାନେ ସେଇ ପଇସାରେ ସାଟିସ୍ଫାଏ ହେବେନି, ସେମାନେ ନିଶ୍ଚିତ ରୂପରେ ଦୁର୍ନୀତି କରିବେ। ସେଇଭଳିଆ ଗ୍ରାମବାସୀମାନେ ଯଦି ସେଠି ଜବାବ ଦେଇଥାନ୍ତେ, ସେଠି ଯଦି ତାଙ୍କୁ କାମ ହିଁ ଦରକାର ଥିଲା, ଭଲ କାମ, ସେଇଠି କାମ ହେଇଥାନ୍ତା। ସେମାନେ ଯେହେତୁ ଟଙ୍କା ଲୋଭ କଲେ, ତାଙ୍କୁ ଟଙ୍କା ଯଚା ହେଲା, ସେମାନେ ଛାଡ଼ିଲେ ନାହିଁ। ଟଙ୍କାକୁ କିଏ ଛାଡ଼େ? ତେଣୁ ସେଠି ଗ୍ରାମବାସୀ ଇନଭଲ୍ଭ ହେଲେ, ସେଠି ସେମାନେ ଦୁର୍ନୀତିରେ ଅନ୍ତର୍ଭୁକ୍ତ ହେଲେ।
ଯଦି ବି ଏଇ ଯେଉଁ ଯେତିକି କହିଲି ଦୁର୍ନୀତିରେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କ ଭିତରୁ ଯଦି ଜଣେ ବି ଯିଏ ସଠିକ୍ ବାହାରିବ, ଜଣେ ବି ଯିଏ ଯଦି ସଚୋଟ ପଣିଆ ହେଇକି ବାହାରିବ ସାମ୍ନାକୁ, କିଛି ଚେଞ୍ଜ ହେବ ନାହିଁ। ଏଠି ସମସ୍ତେ ଯଦି ସଚୋଟ ପଣିଆ ହେବେ ତେବେ ଚେଞ୍ଜ ହେବ। ଜଣେ ସଚୋଟ ପଣିଆ ହେଲେ କିଛି ଚେଞ୍ଜ ହେବ ନାହିଁ। ନେତା ମନ୍ତ୍ରୀ ଅର୍ଡ଼ର ଦେଇଦେବେ, ସଚୋଟ ପଣିଆ ନେତା ମନ୍ତ୍ରୀ ଠିକ୍ ଅଛି, ଏଠି କଣ୍ଟ୍ରାକ୍ଟର ମାରି ନେଇଯିବ ଅଧାରୁ ଅଧିକ ପଇସା। କଣ୍ଟ୍ରାକ୍ଟର ଠିକ୍ ହେଲେ ସେମାନେ ମାରି ନେଇଯିବେ ଅଧା ପଇସା। କଣ୍ଟ୍ରାକ୍ଟରକୁ ଲାଇସେନ୍ସ ମିଳିବ ନାହିଁ, ଲାଇସେନ୍ସ ରଦ୍ଦ ହେଇଯିବ, ମାନେ ଟେଣ୍ଡର ବି ମିଳିବ ନାହିଁ, ଗଲା। ଯଦି ଗ୍ରାମବାସୀ ସଚୋଟ ହେବେ, ତାଙ୍କ ଗାଁ ଦେଇକି ଯେଉଁ ରାସ୍ତା ଯାଇଛି ସେଇଟା ଠିକ୍ ହେବ, କିନ୍ତୁ ତାପରେ ଯେତିକି ବି ଗାଁ ଦେଇକି ରାସ୍ତା ଯିବ ସବୁ ବେକାରୀ ହେବ, ସବୁ ଉପୁଡ଼ିଯିବ। ଏଇଥିରୁ ଭାବନ୍ତୁ ଆପଣମାନେ, ଆମର ସିଷ୍ଟମ୍ କେତେ କରପ୍ଟ ହେଇକି ଅଛି। ଯେ ପର୍ଯ୍ୟନ୍ତ ସରକାର ଚେଞ୍ଜ ହେବ ନାହିଁ, ସେ ପର୍ଯ୍ୟନ୍ତ ସିଷ୍ଟମ୍ ଠିକ୍ ହେବ ନାହିଁ। ଯଦି ସରକାର ଚେଞ୍ଜ ହୁଏ ଆଉ ଯଦି ସେଇ ସରକାର ଯଦି ଠିକ୍ କାମ କଲା, ହେଇପାରେ ସିଷ୍ଟମ୍ ଠିକ୍ ହେବ, ଦୁର୍ନୀତି ହଟିଯିବ। କିନ୍ତୁ ଯଦି ସେଇ ସରକାର ବି ସେମିତି ହେବ, ସିଷ୍ଟମ୍ କିଛି ଚେଞ୍ଜ ହେବ ନାହିଁ। ସରକାର ଠିକ୍ ହେଲେ କ'ଣ ହେବ? ଲୋକମାନେ ତ ଆମେ ସେଇମାନେ ହିଁ ଅଛୁ, ସେଇ ଗାଁରେ ସେଇ ଲୋକମାନେ ଅଛୁ। ସରକାର ସିନା ଚେଞ୍ଜ ହେଉଛି, ସେଇ ଗାଁରେ ସେଇ ଲୋକମାନେ ଅଛୁ। ଯଦି ଆମେ ଠିକ୍ ହେବା, ଯଦି ସରକାରୀ କର୍ମଚାରୀ ଠିକ୍ ହେବେ, ନେତା ମନ୍ତ୍ରୀ ଠିକ୍ ହେବେ, ହେଇପାରେ ସମସ୍ତେ ଠିକ୍ ହେବେ, ସିଷ୍ଟମ୍ ଚେଞ୍ଜ ହେବ। କାହିଁକି ନା ଯଦି ଗ୍ରାଉଣ୍ଡ ଲେବୁଲରୁ ଯଦି ସମସ୍ତେ ଠିକ୍ ହେଇଯିବା, ହେଇପାରେ ସିଷ୍ଟମ୍ ଚେଞ୍ଜ ହେବ। ସେତେବେଳେ ସମସ୍ତେ କହିପାରିବେ, ଗ୍ରାମବାସୀମାନେ କହିପାରିବେ, ନାଇଁ, ଆମ ଗାଁ ଡେଭଲପ୍ ହେଉଛି, ଆମ ପଞ୍ଚାୟତ ଡେଭଲପ୍ ହେଉଛି, ଆମ ବ୍ଲକ ଡେଭଲପ୍ ହେଉଛି, ଆମର ଡିଷ୍ଟ୍ରିକ୍ଟ ଡେଭଲପ୍ ହେଉଛି, ଆମ ଓଡ଼ିଶା ଡେଭଲପ୍ ହେଉଛି, ଭାରତବର୍ଷ ବି ଡେଭଲପ୍ ହେଉଛି। ଆଉ ଯଦି ସେଇଟା ନ ହୁଏ, ପୋଲ ବନେଇଦେବେ ଆଜି, ଗୋଟେ ବର୍ଷ ପରେ ଭୁଷୁଡ଼ି ପଡ଼ିବ, ସେଇଟା କେଉଁ ଡେଭଲପ୍? ଲିଷ୍ଟରେ ରହିବ ଏତିକି କୋଟି ଟଙ୍କାର ପୋଲ ତିଆରି ହେଲା, ଗୋଟେ ବର୍ଷ ପରେ ସବୁ ଭୁଷୁଡ଼ି ପଡ଼ିବ, ସେଇଟା ଡେଭଲପ୍ ନୁହଁ ଆଜ୍ଞା। ସଡ଼କ ତିଆରି କରିଦେବେ, 2 ବର୍ଷ ପରେ ସବୁ ଉପୁଡ଼ି ପଡ଼ିବ, ସେଇଟା ବି ଡେଭଲପ୍ ନୁହଁ ଆଜ୍ଞା। ଘର ତିଆରି କରିଦେବେ, ଛାତ ଭୁଷୁଡ଼ି ପଡ଼ି ଲୋକମାନେ ମରିଯିବେ, ସେଇଟା ବି ଡେଭଲପ୍ ନୁହଁ ଆଜ୍ଞା। ଡେଭଲପମେଣ୍ଟ ପୁରା 100% କାମ ହେବ, ଭଲ କାମ ହେବ, ବିନା କରପ୍ଟରେ, ବିନା ଦୁର୍ନୀତିରେ, ତେବେ ଯାଇକି ସମସ୍ତେ ଆମେ କହିପାରିବା, ନାଇଁ, ଓଡ଼ିଶା ଏଥର ଡେଭଲପ୍ ହେଇଛି। ଏଇ କଥା ମୋ ମନରେ ଷ୍ଟ୍ରାଇକ୍ ହେଇଥିଲା, ମୁଁ କହିଦେଲି। ଏଇ ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।